ସବୁଦିନ ସକାଳୁ ବିନା କାରଣରେ ମା ସହିତ ଝଗଡ଼ା ହେଇଗଲା। ମୁଁ ସକାଳୁ କିଛି ନ ଖାଇ ନ ପିଇ ଘରୁ ଅଫିସକୁ ବାହାରିଗଲି। ମା ବାରମ୍ବାର ପଛରୁ ଡାକୁଥିଲା, କିଛି ଖାଇକି ଯା। କିନ୍ତୁ ମୁଁ ପଛକୁ ଫେରି ଚାହିଁନଥିଲି। ବସ୍‌ରେ ଅଫିସ୍ ଯାଉଥିବା ସମୟରେ ଭାବୁଥିଲି, ମୁଁ ଆଉ ଏତେ ଛୋଟ ପିଲା ହୋଇନାହିଁ ଯେ ମା ସବୁ କଥା ତାଗିଦ କରୁଥିବେ। ଆଉ ଚଳି ହେବ ନାହିଁ ମା ପାଖରେ। ନିଜର ରୋଜଗାର କଲିଣି, କିନ୍ତୁ ନିଜର ବୋଲି କିଛି ସ୍ୱାଧୀନତା ନାହିଁ। ଗତକାଲି ରାତିରେ 11ଟାରେ ଘରକୁ ଫେରୁଥିବାରୁ ମା ପାଟି କରି ପଚାରିଲେ, ଏ ପର୍ଯ୍ୟନ୍ତ କେଉଁଠି ଥିଲୁ? ଏ କଥାକୁ ନେଇ ମା ଓ ମୋ ଭିତରେ ଝଗଡ଼ା ହେଇଗଲା। ପରେ ରାତିରେ କିଛି ନ ଖାଇ ନ ପିଇ ଶୋଇପଡ଼ିଲି। ମୁଁ ବହୁତ ବଢ଼ିଆ ବିଦେଶୀ ସଂସ୍କୃତି, କେହି କାହାର।